ସୁନ୍ଦରର ମୁଖ୍ୟ ସମ୍ପାଦକ, ଓମକାରନାଥ ମିଶନର ସଭାପତି ତଥା କ୍ୟାପିଟାଲ ଫ୍ରେଣ୍ଡସ୍ ଆସୋସିଏସନର ଅଧ୍ୟକ୍ଷ। ଓଡ଼ିଶାର ଆଧ୍ୟାତ୍ମିକ ସାଂସ୍କୃତିକ ପତ୍ରିକା ମଧ୍ୟରେ ସତ୍ୟ ସୁନ୍ଦରମ ଜଣେ ଅଗ୍ରଗଣ୍ୟ ପତ୍ରିକା। 2009ରୁ ଏ ପ୍ରଭୁ ଶିବଙ୍କର କୃପାରୁ, ସଦାଶିବଙ୍କ କୃପାରୁ ଏହା ଚାଲି ଆସୁଛି। ଓଡ଼ିଶାରେ ଆଧ୍ୟାତ୍ମିକ ଚେତନା ଏବଂ ସଂସ୍କାର ଆଣିବା ପାଇଁ ଆମର ଏଇ ସତ୍ୟ ଶିବ ସୁନ୍ଦର ପତ୍ରିକା ଆପ୍ରାଣ ଚେଷ୍ଟା କରୁଛି। ବିଶେଷତଃ ଶିବ ଦର୍ଶନ, ଶିବ ଶାସ୍ତ୍ର, ଓଡ଼ିଶାର ଐତିହ୍ୟ, ପରମ୍ପରା, ଉତ୍କଳ କଳା ସଂସ୍କୃତିର ଏଠାରେ ବହୁତ ଭଲ ଭଲ ଲେଖକମାନଙ୍କ, ପ୍ରଥିତଯଶ ଲେଖକମାନଙ୍କର ଲେଖା ପ୍ରକାଶ ପାଏ। ମୁଁ ସମସ୍ତଙ୍କୁ ଏହି ସ୍ୱନକ୍ଷତ୍ର, 17ତମ ସ୍ୱନକ୍ଷତ୍ର ଦିବସର ଅଭିନନ୍ଦନ ଜଣାଉଛି। ଆଜି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟସ୍ଥ ଶ୍ୟାମଶଙ୍କର ମଠ ପରିସରରେ ଏହାର ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହେଲା। ଏହି ଉନ୍ମୋଚନ ଉତ୍ସବରେ ଆମର ମୁଖ୍ୟ ଉପଦେଷ୍ଟା ସତ୍ୟମ ଶିବ ସୁନ୍ଦର ତଥା ଓଡ଼ିଶା ବିଧାନସଭାର ଶାସନ ସଚିବ, ବରିଷ୍ଠ ଆଇଏଏସ୍ ଅଫିସର ସତ୍ୟବ୍ରତ ରାଉତ ଏଠାରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇ ଏହାକୁ ଉନ୍ମୋଚନ କଲେ। ଏହାପରେ ବିଶିଷ୍ଟ ବୈଜ୍ଞାନିକ, ଭୂବୈଜ୍ଞାନିକ ତଥା ଜଳସମ୍ପଦ ବିଭାଗର ଭୂତଳ ଜଳ ଉନ୍ନୟନର ଆଡ଼ିସନାଲ ଡାଇରେକ୍ଟର, ଅତିରିକ୍ତ ନିର୍ଦ୍ଦେଶକ, ତାଙ୍କୁ ସେ ଶିଶିର ଚନ୍ଦ୍ର ପଣ୍ଡାଙ୍କୁ ଏଠି ସମ୍ବର୍ଦ୍ଧିତ କଲା। ସେ ବିଶିଷ୍ଟ ଅତିଥି ରୂପେ ଯୋଗ ଦେଇଥିଲେ। ଏହାପରେ ଇଞ୍ଜିନିୟର ଚିତ୍ତରଞ୍ଜନ ପଟ୍ଟନାୟକ, ଇଞ୍ଜିନିୟର ସମରେନ୍ଦ୍ର ଦ୍ୱିବେଦୀ, ଆମର ବିଶିଷ୍ଟ ସମାଜସେବିକା ନାରୀ ନେତ୍ରୀ ରଶ୍ମି ମହାପାତ୍ର, ସମସ୍ତଙ୍କୁ ଏଠାରେ ସମ୍ବର୍ଦ୍ଧିତ କରାଇ।
ଜୟ ଜଗନ୍ନାଥ। ମୁଁ ଅଛି ଗ୍ରାଉଣ୍ଡ ୱାଟର ଡେଭଲପମେଣ୍ଟ ଅଛି, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଛି। ଗୋଟେ ପ୍ରଫେସନ୍ ଅଲଗା, ଏ ଜିନିଷ ଅଲଗା। ଏ ଜିନିଷ ଗୋଟେ କ୍ରିମ୍। ଆଧ୍ୟାତ୍ମିକ ଆପଣ ରହିଲେ ଆପଣ ଗୋଟେ ପାଇବେ, ଗୋଟେ କ୍ରିମ୍ ପାଇବେ ଅନ୍ୟମାନେ ସେବା କରିବା ପାଇଁ। ଏଥିରେ ଏ ଆନନ୍ଦକୁ ଆପଣ ପରିପ୍ରକାଶ କରିପାରିବେନି। ଆପଣ ସବୁ ଜିନିଷ ଧରିକି ନେଇପାରିବେନି, କିଛି ଛାଡ଼ିବା ପାଇଁ ପଡ଼ିବ। ସେ ଗୋଟେ ଆନନ୍ଦ, ଯେମିତି ଅଫିସ୍ ଆନନ୍ଦ, ପରିବାର ଆନନ୍ଦ। ଆପଣ ଜୀବନକୁ ଆନନ୍ଦମୟ କଲେ ଆନନ୍ଦମୟ ହେବ, କିଛି ଛାଡ଼ିବା ପାଇଁ ପଡ଼ିବ। ସମସ୍ତଙ୍କୁ ନେଲେ ସଂସାର ଚାଲିବ, ଆପଣ ପରିବାର ଯା ଇଏ ସେ। ଆଉ ଆଧ୍ୟାତ୍ମିକ ହେଲେ ଆପଣ ଗୋଟେ ଆସିବ, ଟିକେ ମାନସିକ ସ୍ତରରେ ଗୋଟେ ବଳ ଆସିବ। ଆଉ ମୁଁ ଜଗନ୍ନାଥ ଭଲ ପାଏ। ମୁଁ ନିଜେ କହୁଛି, ଆପଣ ଯାହା ମାଗିବେ ଜଗନ୍ନାଥ ସେ ଆପଣ ପ୍ରଭୁ ଭଲ, ଆପଣ ମୋତେ ଭଲ ବୁଦ୍ଧି ଦିଅନ୍ତୁ, ଭଲ ବୁଦ୍ଧି। ତେଣୁ ସମସ୍ତଙ୍କୁ ନେଲେ ଚାଲିବ। ଆଉ ଏ ସମୟରେ ଆପଣ ଆମେ ନିଜକୁ ବେଶୀ ଚାଲାକ ଭାବିବାନି। ଆମେ କ'ଣ କରୁଛନ୍ତି ମାନେ କିଏ ଗୋଟେ ଅଲକ୍ଷ୍ୟରେ ଦେଖୁଛନ୍ତି। ଆମରି କର୍ମକୁ ଆମେ ହିଁ ଭୋଗିବା। ସମସ୍ତେ ମଙ୍ଗଳ ରୁହନ୍ତୁ। ଜୟ ଜଗନ୍ନାଥ।
ମହୋତ୍ସବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଉନ୍ନତ ପରିଭାଷା ଆଡ଼କୁ ଏ ସଂସ୍ଥା ବା ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଆଗକୁ ବଢ଼ିବ। ସତ୍ୟಂ ଶିବಂ ସୁନ୍ଦରମ, ଯେ ସତ୍ୟ ଉପରେ ଆଧାରିତ ସେ ହିଁ ଶିବ, ସେ ହିଁ ସୁନ୍ଦର। ତେଣୁ ୟା ଭିତରେ ହିଁ ତନୁ, ମନ, ହୃଦୟ, ଆତ୍ମା ପଲ୍ଲବିତ।
ସମାଜ ସେବା କୁହନ୍ତୁ କି ସାହିତ୍ୟ ସେବା କୁହନ୍ତୁ, ସବୁ କ୍ଷେତ୍ରରେ ଆପଣଙ୍କର।
ଏ ଭିତରେ ଯେଉଁ ଆକାର ନେବ ନିରାକାର ତେଣୁ ଆମ ଭିତରେ ଯେଉଁ ଶିବଙ୍କୁ ଏବଂ ସାଇଙ୍କୁ, ଶିବଙ୍କୁ ଜଗନ୍ନାଥଙ୍କୁ, ଶିବଙ୍କୁ ରାମଙ୍କ ସହିତ, ଶିବଙ୍କ କ୍ଷେତ୍ରରେ ଏକ ଶୈବ ଭିତ୍ତିଭୂମି, ଏହାକି ବିଶ୍ୱ ଆଡ଼କୁ ଏକ ଆଧ୍ୟାତ୍ମିକ ବିପ୍ଳବ ଆଣିବ, ଏଥିରେ ତିଳେ
ଜଗନ୍ନାଥ। ତ୍ରିବେଣୀ ଗାଙ୍ଗୁଲି।
ଏଇଟା ମୋ
ଆଜି ଶ୍ୟାମାଶଙ୍କର ମଠରେ 17ତମ ପତ୍ରିକା ସତ୍ୟମ ଶିବମ ସୁନ୍ଦରମର ଆଧ୍ୟାତ୍ମିକ ତଥା ସାଂସ୍କୃତିକ ପତ୍ରିକା ଉନ୍ମୋଚିତ ହୋଇଯାଇଛି। ମୁଁ ନିମନ୍ତ୍ରିତ ଅତିଥିବୃନ୍ଦଙ୍କ ସାଙ୍ଗେ ଉପସ୍ଥିତ ରହିକି ବହୁତ ଧନ୍ୟବାଦ ମନେ କରୁଛି। ଖୁସି ଲାଗିଲା, ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଥିଲେ, ତାଙ୍କ ସହିତ ନିଜକୁ ବି ସେଠି ଉପସ୍ଥିତ ରଖି ନିଜକୁ
ମୋ ନାଁ ହେଉଛି ଗୋପାଳ ମକଦମ। ମହାପ୍ରଭୁ ଲିଙ୍ଗରାଜଙ୍କର ସେବାୟତ ବା ସେବକ ବୋଲି କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଏଡ଼େ ବଡ଼ ଯେଉଁ କୋଟି ଲିଙ୍ଗଙ୍କ ରଜା ମହାପ୍ରଭୁ ଲିଙ୍ଗରାଜଙ୍କର କ୍ଷେତ୍ରରେ ମହାପ୍ରଭୁ ଲିଙ୍ଗରାଜଙ୍କର ଅଙ୍ଗଲାଗି ସେବକ ଉପରେ ମୁଁ ଯେହେତୁ ଜନ୍ମ ନେଇଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ସେବାରେ କେବେ ଗର୍ବ ଅହଙ୍କାର କରେ ନାହିଁ। ମୁଣ୍ଡକୁ ନୁଆଇକିରି ସଦାବେଳେ ସମସ୍ତଙ୍କ ସହିତ କେମିତି ଭଲ ସମ୍ପର୍କରେ ଭଲ କାମ ହେଇପାରିବ। ଦେଖନ୍ତୁ, ଆସିଛି ଏକା, ଯିବି ମୁଁ ଏକା। ବିନା ବସ୍ତ୍ରରେ ଆସିଥିଲି, ବିନା ବସ୍ତ୍ରରେ ଯିବି। ତେଣୁକରି ବାଦ ଛେଦ ଅହଙ୍କାର ଏଥିରୁ ଦୂରେଇ ରହି ମୁଁ ସମସ୍ତଙ୍କୁ ଆପଣା ନେଇ ଚାଲ। ସରକାର ଯେଉଁ ଭାରତୀୟ ଜନତା ପାର୍ଟି, ସେ ବି ଭାରତ ପାଇଁ ଆବଶ୍ୟକ। ଯେହେତୁ ମୁଁ ଗୋଟେ ସେବାୟତ, ମୁଁ ହିନ୍ଦୁ, ମୋର ଧର୍ମ ସଂସ୍କୃତିର ରକ୍ଷକ ହିସାବରେ ଭାରତୀୟ ଜନତା ପାର୍ଟି ଅବ୍ୟାହତ କାମ କରୁଛି। ମୁଁ ପୂର୍ବରୁ ଭାରତୀୟ ଜନତା ପାର୍ଟିକୁ ସାରା ଓଡ଼ିଶାରେ କେମିତି ବିକାଶମୂଳକ କାମ କରିବ।
ସେତେବେଳେ କାମ କରୁଥିଲି। ଏବେ ହେଉଛି ସମସ୍ତେ ମଙ୍ଗଳରେ ରହିଲେ ନିଜେ ମଙ୍ଗଳରେ ରହିବା, କାହିଁକିନା ପରିବେଶ ସୁସ୍ଥ ରହିଲେ ଆମେ ବି ସୁସ୍ଥ ରହିବା। ଏ ବାର୍ତ୍ତା ମୋର ସମସ୍ତଙ୍କ ପ୍ରତି ରହି।